ରାଉରକେଲାରୁ ଆସୁଛି ବଡ଼ ଖବର। ରାଉରକେଲା ପୋଲିସ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାର ମଙ୍ଗଡ଼ି ହୋନହାଗା, ବୟସ ପ୍ରାୟ 19 ବର୍ଷ, ଏହି ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ପୋଲିସ ସୂଚନା ଅନୁଯାୟୀ, ସେ ଲଜିଷ୍ଟିକ୍ ସପ୍ଲାଏ ମାଧ୍ୟମରେ ମାଓବାଦୀ ସଂଗଠନ ସହିତ ଜଡ଼ିତ ହୋଇଥିଲେ ଏବଂ ପରେ ଅନମୋଲ ଓରଫ ସୁଶାନ୍ତଙ୍କ ନେତୃତ୍ୱରେ ଦଳରେ ସକ୍ରିୟ ଭାବେ କାମ କରୁଥିଲେ। କୁମାରୀ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ପରେ ସେ ଜଙ୍ଗଲରେ ଲୁଚିଥିବା ବେଳେ ଶେଷରେ ପୋଲିସ ସହିତ ସମ୍ପର୍କ ସ୍ଥାପନ କରି ଆତ୍ମସମର୍ପଣ କରିଥିଲେ। ମୁଙ୍ଗୁଡ଼ିଙ୍କ ନାମରେ ବିଭିନ୍ନ ଗୁରୁତର ମାମଲା ଥିବାବେଳେ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍ ଏବଂ ଆଇଇଡି ବିସ୍ଫୋରଣ ଘଟଣାରେ ସେ ଜଡ଼ିତ ଥିବା କୁହାଯାଇଛି। ମାଓବାଦୀ ଚିନ୍ତାଧାରା ପ୍ରତି ନିରାଶା ଏବଂ ସରକାରଙ୍କ ସରେଣ୍ଡର ନୀତିର ପ୍ରଭାବରେ ସେ ଆତ୍ମସମର୍ପଣ କରିଥିବା କଥା ପୋଲିସ କହିଛି। ଆତ୍ମସମର୍ପଣ ପରେ ସେ 2,65,000 ଟଙ୍କା ସହିତ ପୁନର୍ବାର ସୁବିଧା ପାଇବେ।
ସାର୍, ଆଜି ଯୋଉ ଧରା ପଡ଼ିଲେ, କୋଉଠି ଧରା ପଡ଼ିଲେ, କିଏ ଧରା ପଡ଼ିଲେ, ଆଙ୍କ ନାଁରେ କେତେ ପୁରସ୍କାର ଥିଲା, ଇନାମ ଥିଲା କେତେ, ଡିଟେଲ ଟିକେ କହିବେ।
ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଏକ LGSM, local guerrilla ସ୍କ୍ୱାଡର ମେମ୍ବର ମୋଙ୍ଗଦି ହୋନହାଗା ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ के ସମକ୍ଷ ଆତ୍ମସମର୍ପଣ କରୁଛନ୍ତି। ଏଥି ଏସପି ରାଉରକେଲା का ନିରନ୍ତର ପ୍ରୟାସ ଥିଲା କି जो भी ଉପାନ୍ତ ଅଞ୍ଚଳର ମାଓ ଗତିବିଧି ଚାଲିଛି, ତ ସେ ଜାଗା जो भी ଲୋକମାନେ ଅଛନ୍ତି, ଆପଣ ଜାଣିଛନ୍ତି କି जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ କ୍ଷେତ୍ରରେ କିଛି ଏମିତି ମୁଭମେଣ୍ଟ ନ ଅଛି, ତ ସେ ବିଶେଷ ପ୍ରୟାସ କରିକେ जो କିରୁବିରୁ କିମ୍ବା ଛୋଟା ନାଗରା ଥାନା ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସେଠି ବି ଏ जो ଓଡ଼ିଶା ସରକାରର ଏକ ବହୁତ ଭଲ ଆତ୍ମସମର୍ପଣ जो ପଲିସି ଅଛି, ସେଠି ପୋଷ୍ଟିଂ କରାଯାଇଛି। ସେ अपने ନିଜେ ରିସୋର୍ସେସ୍ को ସୋର୍ସ ଯେଉଁମାନେ ଥିଲେ ସେଠି ପଠାଇ करके और ସେମିତି ସେ ସନ୍ଦେଶ ଦେଇଛନ୍ତି କି अगर ଆପଣମାନେ ଓଡ଼ିଶା के अंतर्गत ଆତ୍ମସମର୍ପଣ କରିବେ, ତ ନିଶ୍ଚୟ ରୂପ ସେ ଆପଣମାନଙ୍କୁ ମାନେ ଏକ ବେହତର ଡିଗ୍ନିଫାଇଡ ଲାଇଫ ପାଇଁ ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଅଛୁ। ତ ଯେମିତି ଜାଣିଛି, ଆପଣ ଜାଣିଛନ୍ତି କି ये बहुत ही जो ମୋଙ୍ଗଦି ହୋନହାଗା ଅଛି, ସେ ଅନମୋଲ का जो ଟିମ୍ ଥିଲା, ସେ ଟିମ୍ का ମେମ୍ବର ଥିଲା और ସେ ଲାଷ୍ଟ 2 ବର୍ଷର ମାନେ ମାଓ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ ଥିଲେ। ଆଉ तमाम जो केसेस ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ, ଆପଣ ଚାହେଁ ବାକୋ କ୍ୱାରି का ମାନେ ଲୁଟ୍ ହଉ କିମ୍ବା ଆଇଇଡି का ବ୍ଲାଷ୍ଟିଂ ହଉ, ଏମିତି ଚାରିଟା କେସ୍ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବାହାରି ଆସିଛି। ଆମେ और ସେ ତଦନ୍ତରେ ଯେତେବେଳେ ଜଣାପଡ଼ିବ କି କେତେଟା ଅଛି, ଇଏ କ୍ୟାଟେଗୋରୀ ବିର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ, ସେ ଅନୁସାରେ ତାଙ୍କ जो ପ୍ରାଇମରୀ ଅଛି, ସେ 2,65,000 ଟଙ୍କା ସେ ପାଇବ। ଅନ୍ୟାନ୍ୟ ବି जो ସୁବିଧା ଅଛି, ସେ ବି ଦିଆଯିବ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।